ଢ଼ିଙ୍କିଆ ରାସ୍ତାରେ ପ୍ରଶାସନ କଡ଼ା ତନାଘନା। ଏହାକୁ ବିରୋଧ କରି ଢ଼ିଙ୍କିଆରେ ରାଜ୍ୟର ପ୍ରମୁଖ ବ୍ୟକ୍ତି ଢ଼ିଙ୍କିଆ ଗ୍ରାମ ପ୍ରବେଶ ପଥରେ ଫାଟକ ତିଆରି କରି ଦିନ ରାତି ପ୍ରହରା ଦେଉଛନ୍ତି ଗ୍ରାମବାସୀ। ନିଷ୍ପତ୍ତି ପ୍ରଶାସନ ଓ କୌଣସି ସରକାରୀ ଅଧିକାରୀଙ୍କୁ ଗ୍ରାମ ଭିତରକୁ ପ୍ରବେଶ ମନା, ଯାହା ବହୁ ବର୍ଷ ପୂର୍ବେ ଯେପରି ଭାବରେ ପୋସ୍କୋ କମ୍ପାନୀକୁ ବିରୋଧ କରି ଗ୍ରାମରେ ପ୍ରବେଶ ବିରୋଧ କରିଥିଲେ, ସେହିପରି ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଢ଼ିଙ୍କିଆ ଗ୍ରାମରେ ଫାଟକ ନିର୍ମାଣ କରି 24 ଘଣ୍ଟିଆ ପ୍ରହରୀ ଦେଉଛନ୍ତି ଗ୍ରାମବାସୀ। ଅପରପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ ଗୋବିନ୍ଦପୁର ପାଟଣାଠାରେ ଢିଙ୍କିଆକୁ ଯାତାୟାତ କରୁଥିବା ଜନସାଧାରଣଙ୍କୁ ତନ ତନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ଢିଙ୍କିଆରୁ ଆସୁଥିବା ଏବଂ ଯାଉଥିବା ସମସ୍ତ ବ୍ୟକ୍ତିଙ୍କ ପରିଚୟ ପତ୍ର ଦେଖି ଗ୍ରାମକୁ ପ୍ରବେଶ ଓ ବାହାରକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ଏହି କଡ଼ା ଚେକିଂରୁ ବର୍ତ୍ତି ପାରିନାହାନ୍ତି ଢ଼ିଙ୍କିଆ ଗ୍ରାମବାସୀଙ୍କ ସହ ଆଲୋଚନା କରିବାକୁ ଆସିଥିବା ରାଜ୍ୟର ବ୍ୟକ୍ତିବିଶେଷ। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ବିରୋଧରେ ଉପୁଜିଥିବା ବିରୋଧ ବିଷୟରେ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆବାହକ ଲିଙ୍ଗରାଜ, ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନରେ ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି ପ୍ରମୁଖ ଢ଼ିଙ୍କିଆ ଗ୍ରାମକୁ ଯିବା ସମୟରେ ପୋଲିସ ଯାଞ୍ଚ କରୁଥିବା ପୋଲିସ ପ୍ରଶାସନ ପରିଚୟ ପତ୍ର ମାଗିବା ସହ ଅନେକ କଥା ପଚାରି ବୁଝିଥିଲେ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ।
ବାଣଟା କିଏ ଫୋପାଡ଼ି ଦେଲା, ତାକୁ ନେଇକି ପୋଲିସ ଯେଉଁ ଧରଣର ଅତ୍ୟାଚାର ଏ ଗାଁ ଉପରେ କଲା, ଯେଉଁ ଭାବରେ ରାତି ଅଧରେ ବର୍ଷା ହେଉଛି, ଲୋକଙ୍କ ଉପରେ ଆସିକି ଅତ୍ୟାଚାର କଲା, ଲୋକ ପ୍ରତିରୋଧ ବି ହେଲେ କଲେ। ଏ ଘଟଣା ଯେତେବେଳେ ବାହାରିଲା, ମୋ ମନରେ ଆସିଲା, କ'ଣ ଏ ରାଜ୍ୟ କ'ଣ ଆଉ ଗଣତନ୍ତ୍ର ନାହିଁ? ଏରକମ ପୋଲିସ ଶାସନ ହେଇଗଲା ଏ ରାଜ୍ୟରେ? ତ ପୋଲିସ ଶାସନ ଏ ରାଜ୍ୟରେ ପରିଣତ ହେଇଗଲା, ଆଉ ଗଣତନ୍ତ୍ର ନାହିଁ କି? ଗୋଟେ ଏଇଭଳି ଘଟଣାରେ ଯଦି ଗୋଟେ ବୋମା ପଡ଼ିଲା, କେହି ମରିନାହାନ୍ତି, କିଛି ନାହିଁ। ପୋଲିସର କାମ କ'ଣ? ଏଫଆଇଆର୍ ଦିଆଗଲା। ପୋଲିସର କାମ ହେଉଛି ଆଉ ଗୋଟେ ବୋମା ବୋଲି ତଥାକଥିତ ବୋମା ଥିଲା, ତାକୁ ନେଇ ପ୍ରଥମେ ଯାଞ୍ଚ କରିବା କଥା। ଏ କ'ଣ ଯଦି ଏହା ବୋମା ନୁହେଁ, ବୋମା ହେଇଥାନ୍ତା ତାହେଲେ ହଁ, କିଏ ପକେଇଛି ଦେଖିଥାନ୍ତେ।
ଜଗତସିଂହପୁର ଏସ୍ପିଙ୍କର ଯେଉଁ ବୟାନ ଆସୁଛି, ସତେ ଯେମିତିକି ଏଇଠି ସନ୍ତ୍ରାସବାଦୀମାନେ ଅଛନ୍ତି, ଏଇଠି ଆତଙ୍କବାଦୀମାନେ ଅଛନ୍ତି, ସେଭଳି ଯେଭଳି ସିଏ ବୟାନ ଦେଉଛନ୍ତି, ଆମେ ଦେଖିବାକୁ ଆସୁ ଯେ ପ୍ରକୃତରେ କ'ଣ। ଯେଉଁଠି 15 ବର୍ଷ ହେଲା, 16 ବର୍ଷ ହେଲା ଜବରଦସ୍ତ କରିଛନ୍ତି, ଲୋକମାନଙ୍କ ବିରୁଦ୍ଧରେ କେସ୍ ହେଇଛି। ଆଜି ଆମେ ଆସିଥିଲୁ ଲୋକଙ୍କ ସହିତ ଭେଟିବା ପାଇଁ କ'ଣ ଘଟୁଛି, କିନ୍ତୁ ଆମେ ଆସିଲା ବେଳକୁ ରାସ୍ତାରେ ଆମକୁ କିଏ ଆଇଡେଣ୍ଟି କାର୍ଡ଼ ମାଗୁଛି। ସେଇଟା ଦେଖିବାକୁ କ'ଣ ପାଇଁ ପଚାରିଲୁ ଆମେ କାହାକୁ। ନିଜେ ରବି ଦାସ ବି କହିଲେ ଯେ କ'ଣ ପାଇଁ ଆମେ ତମକୁ ଦେଖୁ, କିଏ ତମେ? ଆମେ ଦେଶ ନାଗରିକ। ହଠାତ୍ ତାପରେ ଆମେ ଗାଁକୁ ଫେରିଲା ଆସିଲା ବେଳକୁ ଦେଖା ବେଳକୁ ଯେ ଢିଙ୍କିଆରୁ ଯିଏ ଯୁଆଡ଼େ ଯାଉଛି, ତାଙ୍କୁ ମାଗୁଛନ୍ତି କ'ଣ ନା ଆଧାର କାର୍ଡ଼। କ'ଣ ପାଇଁ ଆଧାର କାର୍ଡ଼? ସୁପ୍ରିମକୋର୍ଟ କହିଛି ଆଧାର କାର୍ଡ଼, ବ୍ୟାଙ୍କକୁ ଗଲେ ଆଧାର କାର୍ଡ଼ ଦରକାର ନାହିଁ ବୋଲି ସୁପ୍ରିମକୋର୍ଟ କହିଛି। ଆଉ କିଏ ଝାଡ଼ା ଯିବ, କିଏ ବନ୍ଧୁକୁ ଯିବ, କିଏ ଚାଷକୁ ଯିବ, ଆଧାର କାର୍ଡ଼ ଧରିକି ଯିବ? ତେଣୁ ଏଇଠି ପୋଲିସ ଗୋଟେ ଆତଙ୍କ ସୃଷ୍ଟି କରିଛି, ଆମେ ଦେଖିଛୁ।
ଧୀରେ ଧୀରେ ଅଶାନ୍ତ ହୋଇପଡୁଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢ଼ିଙ୍କିଆ ଚାରିଦେଶ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଢ଼ିଙ୍କିଆ ଗ୍ରାମ ପ୍ରବେଶ ପଥକୁ 4 ଫୁଟ ସିଲ୍ କରାଯିବା ସହିତ 24 ଘଣ୍ଟିଆ ପ୍ରହରୀ ଦେଉଛନ୍ତି ଗ୍ରାମର ପୁରୁଷ ମହିଳା। ଅଭିଯୋଗ ରହିଛି, ଢ଼ିଙ୍କିଆ ପଞ୍ଚାୟତକୁ ଚାରି ଭାଗ କରିବା ପାଇଁ ପ୍ରଶାସନ ତରଫରୁ କରାଯାଉଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଗ୍ରାମବାସୀ ବିରୋଧ କରିବାରୁ ସେମାନଙ୍କ ବିରୋଧରେ ପ୍ରଶାସନ ତରଫରୁ ମିଥ୍ୟା ମକଦ୍ଦମା ରୁଜୁ କରି ରାତି ଅଧିଆ ଢ଼ିଙ୍କିଆ ଗ୍ରାମରେ ପଶି ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଉଦ୍ୟମ କରିବା ସମୟରେ ଗ୍ରାମବାସୀଙ୍କ ବିରୋଧ ସହିତ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହିତ ଏଥିରେ ଅଭୟଚାନ୍ଦପୁର ଆଇଆଇସିଙ୍କ ସହିତ 11 ଜଣ ପୋଲିସ କର୍ମଚାରୀଙ୍କ ସହିତ ଢ଼ିଙ୍କିଆ ଗ୍ରାମର କିଛି ପୁରୁଷ ମହିଳା ଆହତ ହେବା ସହିତ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ପୋଲିସ ତରଫରୁ ଗୋବିନ୍ଦପୁର ଗ୍ରାମରେ ବୋମା ପକାଇବାକୁ ନେଇ ହୋଇଥିବା ଅଭିଯୋଗରେ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଆସିଥିବା ନେଇ ଏସିପି ପ୍ରକାଶ କରିଥିଲେ। କିନ୍ତୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ମକଦ୍ଦମା ବୋଲି ଢ଼ିଙ୍କିଆ ଗ୍ରାମବାସୀ ପ୍ରକାଶ କରିବା ସହିତ ପ୍ରଶାସନ ଢ଼ିଙ୍କିଆ ପଞ୍ଚାୟତରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଶହ ଶହ ଏକର ଉର୍ଦ୍ଧ୍ୱ ଜମିକୁ ଭାଗ ଭାଗ କରି ଦୁଇଟି ଗ୍ରାମରୁ ବାଣ୍ଟି ଦେବା ପରେ ପ୍ରକଳ୍ପ ନିର୍ମାଣ କରିବାକୁ କମ୍ପାନୀ ନିର୍ମାଣ କରିବାକୁ ଚଳାଇଥିବା ମସୁଧାକୁ କେବେ ପୂର୍ଣ୍ଣ ହେବାକୁ ଦେବେ ନାହିଁ। ଏଥିସହିତ ଗ୍ରାମର ଚତୁଃପାର୍ଶ୍ୱରେ ଅଞ୍ଚଗୋଟି ଫାଟକ ନିର୍ମାଣ କରି ଆଗାମୀ ଦିନରେ କୌଣସି ପ୍ରଶାସନିକ ଅଧିକାରୀ, କମ୍ପାନୀ ଅଧିକାରୀ ଓ ପୋଲିସ ପ୍ରଶାସନକୁ ଗ୍ରାମ ଭିତରକୁ ପ୍ରବେଶ ନିଷେଧ ବୋଲି ଢ଼ିଙ୍କିଆ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଢ଼ିଙ୍କିଆ ଅଞ୍ଚଳରେ ଯଦି ଜେଏସ୍ଡବ୍ଲ୍ୟୁ ନିର୍ମାଣ କରାଯାଏ, ତେବେ ତା ପ୍ରଦୂଷଣରେ ପାଖାପାଖି 20 କିଲୋମିଟର ଭିତରେ।
ଜନସାଧାରଣ ରହିପାରିବେ ନାହିଁ ବୋଲି ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ ଏବଂ କୃଷକ ସଂଗଠନ ଆବାହକ ଲିଙ୍ଗରାଜ ପ୍ରକାଶ କରିଛନ୍ତି। ଢିଙ୍କିଆ ଗ୍ରାମରେ ଫାଟକ ନିର୍ମାଣକୁ ନେଇ ଢିଙ୍କିଆବାସୀଙ୍କ ଏହା ନିଜସ୍ୱ ମାମଲା, କିନ୍ତୁ ପ୍ରକଳ୍ପକୁ ବିରୋଧ ନାଁରେ ଚଳାଉଥିବା ହିଂସାତ୍ମକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଗୋବିନ୍ଦପୁର ଗ୍ରାମର କିଛି ଗ୍ରାମବାସୀ। ବିଗତ ଦିନରେ ପୋସ୍କୋ ପ୍ରକଳ୍ପକୁ ବିରୋଧ ସମୟରେ ବୋମା ବିସ୍ଫୋରଣରେ ଗୋବିନ୍ଦପୁର ଗ୍ରାମର କିଛି ଲୋକ ମୃତ୍ୟୁବରଣ କରିଥିଲେ, ଯାହାର ପୁନରାବୃତ୍ତି ଘଟିବାକୁ ଯାଉଛି। ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଗୋବିନ୍ଦପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ବୋମା ପକାଇଥିଲେ। ବର୍ଷା ଯୋଗୁଁ କିଛି କ୍ଷତି ଘଟିଲା ନାହିଁ। ଅନ୍ୟପକ୍ଷରେ ଶହ ଶହ ଏକର ଅନାବାଦୀ ଜମିକୁ ପ୍ରକଳ୍ପ ବିରୋଧ ନାଁରେ ଢିଙ୍କିଆ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ନାମରେ କହିବାକୁ ନେଇ ପ୍ରକଳ୍ପ ବିରୋଧ ନାଁରେ ସାଧାରଣ ଲୋକଙ୍କୁ ଅସ୍ତ୍ର କରି ବିଭିନ୍ନ ମାମଲାରେ ଛନ୍ଦି ଦିଆଯାଉଛି, ଯାହାର ସଦ୍ୟତମ ଉଦାହରଣ 2 ଦିନ ତଳେ ଗୋବିନ୍ଦପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ବୋମା ପକାଇବା ଅଭିଯୋଗରେ ପୋଲିସ ଗୋବିନ୍ଦପୁର ଗ୍ରାମକୁ ଆସୁଥିବା ସମୟରେ ଢିଙ୍କିଆ ଗ୍ରାମବାସୀ ପୋଲିସ ଗାଡ଼ିକୁ ଅଟକାଇ ମାଡ଼ ମାରିବା ସହିତ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ, ଯାହାଫଳରେ ଗ୍ରାମର ଅନେକ ଲୋକଙ୍କ ନାମରେ ପୋଲିସ ମାମଲା ରୁଜୁ କରିବାକୁ ନେଇ ଢିଙ୍କିଆ ଗ୍ରାମବାସୀ ଫାଟକ ନିର୍ମାଣ କରି ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମରୁ ପୁରାଇ ନ ଦେବାକୁ ବ୍ୟକ୍ତି ସ୍ୱାର୍ଥ ହାସଲ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗୋବିନ୍ଦପୁର ଗ୍ରାମର କିଛି ଗ୍ରାମବାସୀ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ତେଣୁ ପୋସ୍କୋ ସମୟରେ ବିଗିଡ଼ିଥିବା ଭାଇଚାରା ଜିନ୍ଦଲ ସମୟରେ ଏହାର ପୁନରାବୃତ୍ତି ନ ହେବାକୁ ନେଇ ସ୍ଥାନୀୟ ଆଞ୍ଚଳିକ ସୁରକ୍ଷା ସମିତି ଅଧ୍ୟକ୍ଷ କହିଛନ୍ତି। ପ୍ରକଳ୍ପ ନିର୍ମାଣକୁ ନେଇ ଚାଲିଥିବା ଆନ୍ଦୋଳନରେ ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ଭାଗ ଭାଗ ହୋଇପଡ଼ିଛି। ଗୋଟିଏ ପଟେ ପୋଲିସକୁ ବିରୋଧ କରି ଢିଙ୍କିଆରେ ଫାଟକ ନିର୍ମାଣ କରାଯାଉଥିବା ବେଳେ ଅନ୍ୟପଟେ ଗୋବିନ୍ଦପୁର ଗ୍ରାମବାସୀଙ୍କ ଅଭିଯୋଗ ପରିସ୍ଥିତି ଜଟିଳ ହୋଇପଡ଼ିଥିବା ସ୍ପଷ୍ଟ ଦୃଶ୍ୟମାନ ହେଉଛି।
ଆମ ପିଢ଼ି ପିଢ଼ି 14 ପିଢ଼ି ହେଲାଣି। ଆମ ବୋପା ଅଜା 47 ପୁରୁଷ ଆମେ ହେଇଥିଲୁ ବକଟରେ, ଆମର ବି କେତେ ପିଢ଼ି ଗଲାଣି। ସେମାନେ ସବୁବେଳେ କାହିଁ ଆମ ସାଙ୍ଗରେ ବିରୋଧୀ କରିଛନ୍ତି? ଆମ ମା ମାଟିକି ନେବାକୁ ତାଙ୍କର ଏତେ ଲକ୍ଷ୍ୟ କାହିଁକି? ଓଡ଼ିଶାରେ ଆଉ କ'ଣ ଏମିତିଆ ଯେଟା କୋଉଠି ନାହିଁ। ଆମର ଯେଉଁଥିରେ ଆମ ପିଲା ପ୍ରତିପୋଷଣ ହେଉଛନ୍ତି, ଆମର ଜମିବାଡ଼ି କିଛି ନାହିଁ, ଆମେ ଭୂମିହୀନ ଲୋକ। ଆମର ବର୍ଜ୍ୟରେ ଚଳୁଛୁ, କାଜୁ, ଧାନ, ମୀନ, ପାନ, ସଜନା, ଆମେ ଏଥିରେ ଚଳୁଛୁ। ସେମାନେ କ'ଣ ଆମକୁ ସବୁବେଳେ ବାରମ୍ବାର ଆମ ପାଇଁ ପ୍ରତିବାଦ କରିକିରି ଏଠି ଯଦି ମାଇଲେ ଭେରାଇ, ସେଠି ମାଇଲେ ଭେରାଇ, ରାତି 3ଟାରୁ ଆସିକିରି ଆମ ସାଙ୍ଗରେ ଘେରଉ କରିକିରି ଦେବଦତ୍ତ ସାଇଁକି ନେବେ। ଦେବଦତ୍ତ କ'ଣ ମାୟାବାଦୀ? ତାକୁ ଚୋରି କରି ନେବେ? ସେ ଆସୁନାହାନ୍ତି, ଡାଇରେକ୍ଟ ନେବେ, ଆମେ ଦେଇଦେବୁ ତାକୁ। ସେ ରାତିରେ ମଦ ପିଇକି ଆସିକିରି ମହିଳାଙ୍କୁ ବାଡ଼େଇ, ଘର ଘେରଉ କରି, କବାଟ ଭାଙ୍ଗି ଇଏ କି ତାମସା ଲଗେଇଛନ୍ତି?
ଜଗତସିଂହପୁର ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।